ହେଇ ହେଇ ହେଇ, ଆଇଲା ଲୋ ଆଇଲା, ହଲଚଲ ମାଇଲା ଯାତ୍ରା ହଲଚଲ।
ଏବେ ତ ଆଶ୍ୱିନ ମାସ, ଆଶ୍ୱିନ ମାସ ପାର୍ବଣର ମାସ। ଆଗକୁ ଆସୁଛି ଦଶହରା। ଇଏ କେଉଁ ନୂଆ କଥା ଯେ ସବୁ ବର୍ଷ ଆସେ, ଏ ବର୍ଷ ବି ଆସୁଛି। ସେଇଥିପାଇଁ ତ ସଜେଇ ହେଲାଣି ସହର ବଜାର, ଗାଁ ଗଣ୍ଡା, ଆଉ କାଶତଣ୍ଡି ଫୁଲରେ ହସୁଛି ନଈ ପଠା। ଆଉ ଯାତ୍ରା ପଡ଼ିଆରେ, ଗାଁର ଯାତ୍ରା ପଡ଼ିଆରେ ଯାତ୍ରାର ଆସର। ଯାତ୍ରାର ମଜା ନିଅନ୍ତୁ, ଦଶହରାର ଖୁସିକୁ ଦ୍ୱିଗୁଣିତ କରନ୍ତୁ, ଆଉ ଯାତ୍ରା ଦୁନିଆର ଖବର ବି ରଖନ୍ତୁ। ଯାତ୍ରା ଦୁନିଆର ଟିକିନିଖି ଖବର ସହିତ ମୁଁ ବୁଲେଟ ମହାନ୍ତି ନମସ୍କାର ଜଣାଇ ଆରମ୍ଭ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ସିଧା ଯାତ୍ରା ପେଣ୍ଡାଲ ସାମ୍ନାକୁ ଚାଲି ଆସନ୍ତି, ସେତେବେଳେ ଆପଣମାନଙ୍କ ସମ୍ମୁଖକୁ ଯିଏ ଆସେ, ଯିଏ ହଜାର ହଜାର ଦର୍ଶକଙ୍କର ମନୋରଞ୍ଜନ କରାଏ, ଯିଏ ଗୀତ ଗାଇପାରେ, ଯିଏ ସଂଳାପ କହିପାରେ, ମଜା ମଜା କଥା କହେ, ସାୟରୀ ଶୁଣାଏ, ହିନ୍ଦୀ ଆଉ ଓଡ଼ିଆ ଆର୍ଟିଷ୍ଟମାନଙ୍କର ମିମିକ୍ରି କରେ, ସିଏ ହେଉଛି ଉପସ୍ଥାପକ ବା ଆଙ୍କର। ଏତେ ସବୁ ଗୁରୁ ଦାୟିତ୍ୱ ତୁଲେଇ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଦେଉଥିବା ଉପସ୍ଥାପକ ହେଲେ ବାପି କୁମାର। ଆପଣମାନେ ଭାବୁଥିବେ ଯାତ୍ରା ଦୁନିଆକୁ ଯେଉଁମାନେ ଆସନ୍ତି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବିଶେଷ କିଛି ନଥାଏ, କିନ୍ତୁ ବାପି କୁମାରଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଶୁଣିଲେ ଆପଣଙ୍କର ତ ହୋସ୍ ଉଡ଼ିଯିବ। ଆଜ୍ଞା ହଁ, ଆସନ୍ତୁ ଶୁଣିବା ବାପି କୁମାର, ଉପସ୍ଥାପକ ବାପି କୁମାରଙ୍କ ମୁହଁରୁ ତାଙ୍କ ସ୍ୱପ୍ନର କଥା, ତାଙ୍କର ଏ ଯାତ୍ରା ଦୁନିଆରେ ପ୍ରବେଶର କଥା ଆଉ ଲକ୍ଷ୍ୟର କଥା, ଆମର ଏଇ ସେଗମେଣ୍ଟ ସ୍ୱପ୍ନର ସୌଦାଗର।
न तुम हो जवान ना हम है जवान भाई, बस जवान है तो संगीत सम्राट रफी जी का हर सुर है जवान।
ଫାଷ୍ଟ MSc ପରେ ପ୍ରବେଶ କଲି ଅଷ୍ଟଶମ୍ଭୁ ଗଣନାଟ୍ୟ। ପରେ ପରେ ତ ତୁଳସୀ, ତାପରେ ଶିବାନୀ, ପାର୍ବତୀ, ବାଘା, ତାପରେ ପୁଣି ତୁଳସୀ, ଏମିତି ଆସି ଆସିକି ଲାଷ୍ଟକୁ ବର୍ତ୍ତମାନ ଆସି ଇଷ୍ଟର୍ଣ୍ଣ ବ୍ଲୁରେ। ଆଉ
ଭଗବାନଙ୍କୁ ବିଶ୍ୱାସ କରନ୍ତୁ ନ କରନ୍ତୁ, କେହି ବାଧ୍ୟ କରୁନି ଆପଣଙ୍କୁ ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ। କାଠ ପଥର ମୂର୍ତ୍ତିକୁ ପୂଜା କରିବା ପାଇଁ କେହି ତମକୁ ବାଧ୍ୟ କରୁନି। ଆପଣ ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ଜଣକୁ ପୂଜା କରିବା ପାଇଁ ଆପଣଙ୍କୁ ମୁଁ ବାଧ୍ୟ କରିବି, ସେ ଜଣକ ହେଲେ ରେସ୍ପେକ୍ଟ your parents.
ପିଲାଦିନ ସ୍ୱପ୍ନ ଥିଲା ମୁଁ MBBS doctor ହେବି, କିନ୍ତୁ ଏ +3 ପରେ ଭିତରେ ଯେତେବେଳେ ବି ଫାର୍ମା ପାଇଲି ଆଉ ମେଡ଼ିକାଲ MBBS ପାଇଲିନି, ବଡ଼ ଭାଇ କହିଲେ ଯଦି ଚୋର ହବୁ ଭଲ ଚୋରଟେ ହୋ, ଯଦି ଡକାୟତ ହବୁ ଭଲ ଡକାୟତ ହୋ, ଲାଡେନ୍ ଭଳିଆ ହୋ, ଯଦି ତୋର ଯେଉଁଟା ଚଏସ୍ କିନ୍ତୁ ନମ୍ବର 1 ହୋ। ମୁଁ ସେଥିପାଇଁ ନିଜ ଇଚ୍ଛାରେ ଆସିଛି। ଗୀତ ପ୍ରତି ଆଗ୍ରହ ଥିଲା ଆଉ ନିଜ ଇଚ୍ଛାରେ ବି ରିସର୍ଚ୍ଚ କରିକି ଯାହା ନିଜ ଇଚ୍ଛାରେ ସବୁ କରିଛି। ମୋତେ କେହି ବି ଗୋଟେ ଶିଖେଇ ନାହାନ୍ତି ଯେ ଏମିତି କର ସେମିତି କର, କେହି କରିନାହାନ୍ତି। ସାଇବାବାଙ୍କ କଥା କହିଲା ମାନେ ଆଖିରେ ଲୁହ ପଳେଇ ଆସେ ମୋର। ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ଯାହାଙ୍କ ଆଶୀର୍ବାଦରୁ ଆଉ ଲୋକମାନଙ୍କର ଭଲ ପାଇବା ଅଛି, ଯାହା ସବୁଆଡ଼େ ଗଲେ ବି ସେଇ ଗୋଟେ କଥା କୁହନ୍ତି, ସୀତାଲୋ ଜଳୁଛି ଯାହାର ଚିତାଲୋ, ବ୍ରହ୍ମରୁ ଶୁଭୁଛି ଓମ୍ ସାଇନାଥ। ଏ ଦୁଇଟା ଗୀତ ପାଇଁ ସବୁ ତାଙ୍କ ଆଶୀର୍ବାଦ ଆଜ୍ଞା। ତାଙ୍କ ଛଡ଼ା ମୁଁ ଦୁନିଆରେ କାହାକୁ ଜାଣିନି ଏପର୍ଯ୍ୟନ୍ତ।
ମାନଙ୍କର ପାଦ ତଳେ ମୁଣ୍ଡଟାକୁ ରଖିକି ଯାଏଁ, କାରଣ ଯାହା ବି କରିବି ଲୋକଙ୍କ ହୃଦୟକୁ ଯିବା ଦରକାର। ଏଇଟା ମାଇଣ୍ଡରେ ଟେନସନ୍ଟା ରୁହେ ଯେ ସ୍ଲିପ୍ ଅଫ୍ ଟଙ୍ଗ ନା, ପାଟିରୁ ୱାର୍ଡ଼ଟା ଖସିଗଲେ କ'ଣ କହିଦେଉଛି। ଯଦି ଲୋକଙ୍କ ହୃଦୟକୁ କିଣିପାରିଛି କି କିଣିବାକୁ ଚେଷ୍ଟା କରେ ସବୁବେଳେ, ସେ ବାବାଙ୍କ ଆଶୀର୍ବାଦରୁ ସବୁ କିଛି, ଆଉ କିଛି ନାହିଁ। ମୁଁ ତ MBBS ହେଇପାରିଲି ନାହିଁ। ମୋର ସ୍ୱପ୍ନ, ମୁଁ ସ୍ୱପ୍ନ କେବେ ଦେଖେନି, ଯାହା କରି କରିକି ଚାଲେ। ସ୍ୱପ୍ନ ଦେଖେନି ମୁଁ ଏଇଆ କରିବି, that is wrong idea. ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ମୁଁ ଅଲଗା ଆଜ୍ଞା। ଯେଉଁ ସ୍ୱପ୍ନ ଦେଖେ ମୁଁ MBBS ହେବି ନା, ମୋର ରଙ୍ଗ ଆଇଡ଼ିଆ ସେଗୁଡ଼ାକ। ମୁଁ ଚେଷ୍ଟା କରେ, ମୁଁ କରି କରିକା ଚାଲିବି, ନିଶ୍ଚିତ ପାଇବି। ସ୍ୱପ୍ନ ଦେଖିବାର ନାହିଁ। ମୋ ଟାର୍ଗେଟ୍ ଅଛି ମୁଁ ଗୋଟେ MBBS ପଢ଼ିବା ପାଇଁ, ତ ପଢ଼ିବି, ତା ପାଇଁ କଷ୍ଟ କରିବି। କିନ୍ତୁ ମୋର ଟାର୍ଗେଟ୍ ଅଛି, ମୁଁ ସିନା MBBS ପାଇଲିନି, କିନ୍ତୁ ମୋ ପୁଅକୁ, ସାଇ ପ୍ରସାଦ ତାନା, ସିଏ ଏବେ 3 ବର୍ଷର, ମୋ ପୁଅକୁ ମୁଁ ନିଶ୍ଚିତ ଫରେନ୍ରେ MD in surgery specialist କରିବି। ଏଇଟା ମୋର ଟାର୍ଗେଟ୍।
ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଯାତ୍ରା ଦେଖିଥିବେ, ଅନେକ ଯାତ୍ରା ପାର୍ଟିର ଉପସ୍ଥାପକମାନଙ୍କୁ ବି ଦେଖିଥିବେ, କିନ୍ତୁ କେବେ ଦେଖିନଥିବେ ବାପି କୁମାରଙ୍କ ଭଳି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ସିଙ୍ଗର ଆଙ୍କରଙ୍କୁ। ଆଉ ବିଶେଷତ୍ୱ ହେଲା, ସେ ଯେତେବେଳେ ବି ଯେଉଁ ଗୀତ ଗାଇବାକୁ ଆସନ୍ତି, ନିଜର ଗେଟଅପ୍ ଚେଞ୍ଜ କରି ଆସନ୍ତି। ଉପସ୍ଥାପନା ସହିତ କଣ୍ଠଶିଳ୍ପୀ ଭାବରେ ଗୀତ ମଧ୍ୟ ଗାଇ ଆପଣମାନଙ୍କର ମନୋରଞ୍ଜନ କରନ୍ତି। ଆଉ ବିଶେଷ କରି ତାଙ୍କର ମୁହଁରେ ଅଳ୍ପ ଅଳ୍ପ ଦାଢ଼ି ଆଉ ସାଇବାବାଙ୍କ ଗେଟଅପ୍ ଆପଣମାନଙ୍କୁ ଦିଏ ଭରପୁର ମନୋରଞ୍ଜନ, ଆଉ ବିଶେଷ କରି ତାଙ୍କୁ ସୁଟ୍ କରିଯାଏ ସେଇଟା। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ସାଇବାବାଙ୍କ ଗେଟଅପ୍ରେ ସାଇବାବାଙ୍କ ଭଜନ। ଆଜ୍ଞା, ବାପି କୁମାରଙ୍କ କଥା ତ କହୁଥିଲେ ସରିବନି। ସିଏ ଯେତେବେଳେ ବି ମଞ୍ଚକୁ ଆସନ୍ତି, ଦର୍ଶକମାନଙ୍କୁ ଦିଅନ୍ତି ଭରପୁର ମନୋରଞ୍ଜନ, ଆଉ ତା ସହିତ ଦର୍ଶକମାନେ ଖୋଜୁଥାନ୍ତି କେବେ ପୁଣି ଆସିବେ। ପୁଣି ଆସିବେ ନିଶ୍ଚୟ, ମୁଁ ବି ଆସିବି ପୁଣି, କିନ୍ତୁ ନେଇଯିବି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ତୁଳସୀ ଗଣନାଟ୍ୟର ସୁପରହିଟ୍ ଯାତ୍ରା କଥା ମନେ ପକାନ୍ତୁ। ଶହେ ଶହେରେ ଖେଳ, ଶହେ ଶହେରେ ଖେଳ, ସାରା ଓଡ଼ିଶାରେ ଶହେ ଶହେରେ ଖେଳ କରିଥିଲା, ମାନେ ଚହଳ ପକାଇଥିଲା ଯାତ୍ରା ପ୍ରେମୀଙ୍କ ହୃଦୟରେ। ବିଶେଷ କରି ସେଥିରେ ରୋମାଣ୍ଟିକ୍ ହିରୋ ଭୂମିକାରେ ଅଭିନୟ କରିଥିଲେ ହାପି। ହାପିଙ୍କ ଚରିତ୍ରର ନାଁ ଥିଲା ମାନସ। ମାନସ ଆଉ ମାନିନୀ, ଏଇ ଦୁଇ ଚରିତ୍ରଙ୍କୁ ନେଇ ଯେଉଁ ରୋମାଣ୍ଟିକ୍ ଗୀତଟି ଥିଲା, ଭଲ ପାଏ ବୋଲି କହିଦିଏ ଜମା କିଛି କୁହ ନାହିଁ। ତୁଳସୀ ଗଣନାଟ୍ୟର ସୁପରହିଟ୍ ଯାତ୍ରା ଶହେ ଶହେରେ ଖେଳ ବେଶ ଚର୍ଚ୍ଚିତ ହୋଇଥିଲା। ବିଶେଷ କରି ଅଭିନେତା ହାପିଙ୍କ ରୋମାଣ୍ଟିକ୍ ଗୀତ ବେଶ ମନଛୁଆଁ ବି ହେଇଥିଲା, ଭଲ ପାଏ ବୋଲି କହିଦିଏ ଆଉ ଜମା କିଛି କୁହ ନାହିଁ। ତାଙ୍କର ଚରିତ୍ର ହେଲା ମାନସ, ତାଙ୍କ ପ୍ରେମିକା ମାନିନୀ।
କୌଣସି ପିଲାକୁ ଦେଖିବାକୁ ହିଁ ଚାହୁଁନି।
ନୋ ମାନସ, ହେ ତମେ କାହା ଘର କଥା କହୁଛ? ତମ ଭଉଣୀ କାହା ଘରେ ବାହା ହେଇଛି? ତମ ଭିଣେଇ କିଏ?
ଅଭୟ ରଣସିଂ।
ଆଉ ସେ ମୋ ବଡ ଭାଇ।
Son of Amitabh Ransingh.
ସେ ତମ ବାପା। ଅମିତାଭ ରଣସିଂ ମୋ ବାପା।
ଏମିତି କିଛି ଘଟଣା ଘଟିଛି ଯାହା ମାନସ ଆଉ ମାନିନୀଙ୍କ ଭିତରେ ପାଚେରୀ ଉଠେଇଛି। ପ୍ରେମ ଭିତରେ ରହିଛି ଶହେ ଶହେରେ ଖେଳ।
ଆଗରୁ ଆମ ପରିବାର ଭିତରେ ସମ୍ପର୍କ ତିଆରି ହେଇ ସାରିଛି ମାନସ। ମୋର ଏଥର କାହାରିଠୁ ବି ଡର ନାହିଁ। ମୁଁ ଅତି ସହଜରେ ମୋ ବାପା ଭାଇ ସମସ୍ତଙ୍କୁ କହିଦେବି, ତମେ ଜମା ଡରିବନି।
ପ୍ରଥମ ଦିନରେ ମୁଁ ମନା କରିଛି, ଏସବୁ ପ୍ରହସନ ବନ୍ଦ କର। ଶୁଣୁନି ମୋ କଥା। ଗୋଟେ ଜାତି ଗୋତ୍ର ନଥିବା ଝିଅ ପାଇଁ ଆଜି ଏଠାରେ ସବୁ ନୀତି ନିୟମ ବନ୍ଦ ହେବାକୁ ବସିଲାଣି।
ଏହି ଯାତ୍ରାକୁ ନିର୍ଦ୍ଦେଶନା ଦେଇଥିଲେ ସ୍ୱର୍ଗତ ମୀନକେତନ। ଏହି କାହାଣୀକୁ ରଚନା କରିଥିଲେ ହର ବାରିକ।
ତମେ ତ ତାକୁ ମୁଣ୍ଡରେ ମୁଣ୍ଡରେ ବୁଲୁଛ ନା, କାନ୍ଧରେ ବସେଇ ନାତୁଣୀ କହି ଚାରିଆଡ଼େ ବୁଲିବା ପାଇଁ ବାହାରି ପଡୁଛ। ହେଲେ ଲୋକମାନେ ବାହାର କଣ କହୁଛନ୍ତି ସେଇଟା ତମ କାନକୁ ଶୁଣା ଯାଉନି।
ବାପା କଣ ତୁମକୁ
ମାନସ ଏବଂ ମାନିନୀଙ୍କ ଭିତରେ ଅଭିନନ୍ଦିନୀର ହାତ ଥାଇପାରେ ଅଥବା ଝିଅ ଆଲଫାର ହାତ ଥାଇପାରେ।
ବାପାଙ୍କର ଆଜ୍ଞାଧୀନ ପୁଅ ମୁଁ। ବାପାଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରିବା କେବଳ ମୋ ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ବି।
କିନ୍ତୁ ହାପିଙ୍କ ଚରିତ୍ର ଖଳନାୟକ, ସେଇ ଭୂମିକାରେ ଅଭିନୟ କରିଛନ୍ତି ଆଉ ସେଥିପାଇଁ ସେ ବହୁ ଚର୍ଚ୍ଚିତ, ଲୋକପ୍ରିୟ ମଧ୍ୟ ହୋଇଛନ୍ତି।
ସେମିତି ତମେ ତମ ସ୍ୱାମୀର କଥା ମାନିବ କି ନାହିଁ? ତମେ ତମ ସ୍ୱାମୀର କଥା ମାନିଲେ ତମ ସ୍ୱାମୀ ତମକୁ ଏତେ ଭଲ ପାଇବ, ଏତେ ଭଲ ପାଇବ, ଏତେ ଭଲ ପାଇବ ଯେ ତମେ ଖୁସିରେ ପାଗିଳି ହେଇଯିବ।
ଜୀବନ ଏମିତିକା ଖେଳ ପଡ଼ିଆ।
ଅଭୟ ରଣସିଂ ଆଉ ଅଭିନନ୍ଦିନୀଙ୍କ ପ୍ରେମ କାହାଣୀ ବେଶ ହୃଦୟସ୍ପର୍ଶୀ। ମାନସ ମାନିନୀଙ୍କ ଯୋଡ଼ି ଦର୍ଶକମାନେ ବେଶ ପସନ୍ଦ କରିଥିଲେ।
ହାରିଯିବୁ ଯଦି କେବେ କାନ୍ଦିବୁ ନାହିଁ।
ଜିତିଗଲେ ହସି ହସି ଫାଟିବୁ ନାହିଁ।
ତୋ ପାଦରେ ଯଦି କଣ୍ଟା ଫୁଟିବ, ମୋ ଛାତିରୁ ପରା ଲହୁ ଝରିବ। ତୋ ସାଥେ ବନ୍ଧା ପରା ଜୀବନ ମୋର, ତୋର ମୋର ମୋର ତୋର ଶହେ ଶହେରେ ଖେଳ। ତୋର ମୋର ମୋର ତୋର ଶହେ ଶହେରେ ଖେଳ। ତୁମ ତୁମ ତାରା ତୁମ ତୁମ ତାରା ତୁମ ତୁମ ତାରା ରେ, ତୁମ ତୁମ ତାରା ତୁମ ତୁମ ତାରା ତୁମ ତୁମ ତାରା ରେ।
ଶହେ ଶହେରେ ଖେଳ, ଶହେ ଶହେରେ ଖେଳ ଭିତରେ ବି ଟିକେ ଆଉ ଗୋଟେ ଖେଳ ଥାଏ, କ'ଣ? ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିଲେ ବାପି କୁମାରଙ୍କୁ ଆଉ ହାପି କୁମାରଙ୍କୁ। ହେଲା ଶହେ ଶହେରେ ଖେଳ। ସମୟ ଆଉ ପ୍ରେମର କଥା କହୁଥିଲି, ଦୁଇଟା ମୂଲ୍ୟବାନ ଜିନିଷ ଆମ ଜୀବନରେ। ସମୟ କାହାର ନୁହଁ ଆଉ ପ୍ରେମଟା ସମସ୍ତଙ୍କ ଦ୍ୱାରା ହେଇପାରିନଥାଏ, କିନ୍ତୁ ଆପଣମାନଙ୍କ ମନ ଭିତରେ ଯାତ୍ରା ପ୍ରେମ ଥିବା ପର୍ଯ୍ୟନ୍ତ ଏ ବୁଲେଟ ମହାନ୍ତି ଆସିବ। ପୁଣି ଦେଖାହେବ, କେବେ ଦେଖାହେବ? ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।